ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆମ ଡେ, ମାନେ ଲାଷ୍ଟ ଡେ। ତ ଆମେ ଏବେ ସବୁ ରେଡ଼ି ହେଇଯାଇଛୁ, ଯିବୁ ମନ୍ଦିର। ତାପରେ ମନ୍ଦିର ଯାଇକି ରୁମ୍କୁ ଆସିକି ଭୁବନେଶ୍ୱର ଯିବୁ। ଚାଲନ୍ତୁ, କଣ୍ଟିନ୍ୟୁ।
ତ ଆମେ ସମସ୍ତେ ରେଡ଼ି ହେଇକି ମନ୍ଦିର ଯାଇଥିଲୁ ଆଉ ଆରାମସେ ଆମେ ଦର୍ଶନ କଲୁ। ଯେହେତୁ ମନ୍ଦିରର କିଛି ଭିଡ଼ିଓ ମାନେ ଆଲାଉ ନାହିଁ, ଫୋନ୍ ତ କିଛି ଭିଡ଼ିଓ ନାହିଁ। ତ ଆମେ ସମସ୍ତେ ଆଉ ଟିକେ ମାନେ ଦର୍ଶନ ବାବାଙ୍କର ଭଲସେ କରିକି, ଆଉ ଟିକେ କ'ଣ କିଣାକିଣି କରିକି ଆମେ ଚାଲିଲୁ ରୁମ୍କୁ, ଖାଇକି ବାହାରିବୁ ଷ୍ଟେସନ୍ ପାଇଁ। ତ ଆମେ ଖାଇକି ଆମ ରୁମ୍କୁ ଯାଇକି ଆମର ରୁମ୍ ଚେକ୍ ଆଉଟ୍ ଟାଇମ୍ ହେଇଯାଇଥିଲା। ତ ଆମେ ଆସିକି ତଳେ ହଲ୍ରେ ଟିକେ ୱେଟ୍ କରିଥିଲୁ, ସମସ୍ତେ ଆସିଲେ ମିଶିକି ଷ୍ଟେସନ୍ ଯିବୁ। ତ ବାହାରି ପଡ଼ିଥିଲୁ ଆମେ ଷ୍ଟେସନ୍ ଠିକ।
ବହୁତ ही କମ୍ଫର୍ଟେବଲ।
ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ମିଳିଛି। ଟ୍ରେନ୍ ଅଛି 2ଟା 10।
ବହୁତ ଖୁସି ଲାଗୁଛି ଆମ
ମିଳିଛି, କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହଉଛି, ଲେକିନ ତମେ ଏତେ ଅଚାନକ ଭିଡିଓ କରିଛ, ତାପରେ ମୁଁ କେସ୍ କରିଦେବି।
ତ ଆମେ ଏଠି ଦୁଇ ଜଣ ଉପରେ ବସି ପଡ଼ିଥିଲୁ ଆଉ ସମସ୍ତେ ତଳେ ଥିଲେ। ମୁଁ ଏତେ ଭିଡ଼ିଓ ଏଥିପାଇଁ କରିନି, କାରଣ ମୋ ମନ ବହୁତ ଦୁଃଖ ଥିଲା। ଯେହେତୁ ଏତେ ଦିନ ବୁଲାବୁଲି ପରେ ପୁଣି ଘରକୁ ରିଟର୍ଣ୍ଣ କରୁଥିଲୁ, ଖୁସି ଥିଲା, ହେଲେ ସେଠୁ ଛାଡ଼ିକି ଆସିବାକୁ ବାବାଙ୍କୁ ଇଚ୍ଛା ନଥିଲା। ତ ଆମେ ଦୁଇ ଜଣ ଗୋଟେ ଜାଗାରେ ବସି ପଡ଼ିଥିଲୁ। ଦେନ୍ ଆମେ ଟିକେ ଯାଇଥିଲୁ ଅଲଗା ବଗିରେ, ମାନେ ବି3ରେ ଆମର ଅଲଗା, ମାନେ ଅଧେ ଅଙ୍କଲ ହେରିକା ସମସ୍ତେ, ଆଣ୍ଟି ହେରିକା ସମସ୍ତେ ଥିଲେ। ତ ସେଠୁ ଆମେ ମାନେ ଟିକେ ବୁଲାବୁଲି କରିକି, ବସା ବସି କରିକି ଆମେ ଆସିଯାଇଥିଲୁ। ଡିନର୍ କରିକି ଆମେ ଶୋଇବାକୁ ଆସିଯାଇଥିଲୁ। ଏତେ କିଛି ଭିଡ଼ିଓ ହେଇପାରୁନଥିଲା, କାରଣ ମୋ ଦେହଟା ମୋତେ ଟିକେ ଭଲ ଲାଗୁନଥିଲା। ତ ଆମେ ଦୁଇ ଜଣ ଗୋଟେ ସିଟ୍ରେ ହିଁ ଦୁଇ ଜଣ ଶୋଇଥିଲୁ। ଦ ନେକ୍ସଟ ଡେ ଆମେ ତାପରେ ଉଠିକି ସକାଳୁ ଟିକେ ସକାଳୁ ସକାଳୁ ଚା ପିଇଦେଲୁ। ଆଉ ଏଠି ଗୁନୁ ବି ଆସିଯାଇଥିଲା ଆମ ପାଖକୁ। ଆମେ ଟିକେ ତା ସହିତ ଖେଳିକି ଏଠି ଆଣ୍ଟିମାନେ ତାଙ୍କର କଥା ହେଉଥିଲେ। ତ ଆମର ଓହ୍ଲେଇବା ଟାଇମ୍ ବି ଆସିଗଲାଣି, ମାନେ ଇଭିନିଂ ହେଇଯାଇଥିଲା। ତ ଆମେ ଟିକେ ଏଠି ଏନ୍ଜୟ କରିଦେଲୁ ବାହାର ସାଇଡ଼୍ର। ଦେନ୍ ଆମେ ଘରକୁ ଆସିଗଲୁ। ତ ଫାଇନାଲି ଏତେ ସଫର କରିକି ଆମେ ଆସି ଘରେ ମୁଁ ପହଞ୍ଚିଗଲି। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ଭଲ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ।